ବୋଲବମ୍ ହରର ବମ୍ରେ କମ୍ପୁଛି ଏକାମ୍ର କ୍ଷେତ୍ର। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ କଟକଣା ଭିତରେ ଚାଲିଛି ଜାଗର ଯାତ୍ରା। ବେଢ଼ାରେ ଜାଗର ଜାଳିବାକୁ ଅନୁମତି ପରେ ଭକ୍ତ ଉତ୍ସାହିତ। ରାତି 10ଟାରେ ଉଠିବ ବାବାଙ୍କ ମହାଦୀପ। ଶିବରାତ୍ରି ପାଇଁ ଲୋକାରଣ୍ୟ ପୁରୀ ଲୋକନାଥ ପୀଠ। କରୋନା କଟକଣା ଭିତରେ ଚାଲିଛି ବାବାଙ୍କ ଦର୍ଶନ। ଭିଡ଼କୁ ଦୃଷ୍ଟିରେ ରଖି ରାତି 12ଟା ଯାଏଁ ଦର୍ଶନ ଅନୁମତି। ମନ୍ଦିର ବାହାରେ ଦୀପ ଜଳାଇ ଫେରୁଛନ୍ତି ଶ୍ରଦ୍ଧାଳୁ। ବିଳମ୍ବିତ ରାତିରେ ହରିହର ଭେଟ ସହ ଉଠିବ ମହାଦୀପ। କଳା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ବିଏମ୍ସିର ଉଦ୍ୟମ। ସ୍ମାର୍ଟ ଜନପଥରେ ନିର୍ମାଣ ହେବ କଲଚରାଲ କରିଡର। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଞ୍ଚଳରେ ସ୍ଥାନ ଚିହ୍ନଟ। ସ୍ଥାପନ ହେବ 30ଟି କିଓସ୍କ। ସ୍ଥାନ ପାଇବ ସବୁ ଜିଲ୍ଲାର କଳା ସାମଗ୍ରୀ। ଆସନ୍ତାକାଲିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ରଣନୀତି ନେଇ ତୟାର ଶାସକ ଓ ବିରୋଧୀ। ଉଠିପାରେ ଚାଷୀ ଓ ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ଦରଦାମ ବୃଦ୍ଧି ପ୍ରସଙ୍ଗ। ସେପଟେ ଆଜି ବି ହେଲା ବିଧାୟକଙ୍କ କୋଭିଡ ଟେଷ୍ଟ। ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦନ୍ତ ଚିକିତ୍ସକ ନିଯୁକ୍ତି ଦାବି। ତଥ୍ୟ ରଖିଲା ଓଡ଼ିଶା Dental Surgeons and Students Action Committee। Covid ସମୟରେ କାମ କରିଛନ୍ତି ଦାନ୍ତ ଡାକ୍ତର। ରାଜ୍ୟରେ 1375ଟି କେନ୍ଦ୍ରରେ ନିଯୁକ୍ତି ପାଇଛନ୍ତି ମାତ୍ର 12 ଜଣ। ଭୁବନେଶ୍ୱରରେ ସୁଦର୍ଶନଙ୍କ ନିଆରା ସଂଗ୍ରହାଳୟ। ସ୍ଥାନ ପାଇଛି 250 ବର୍ଷର ବିରଳ ଜିନିଷ। ଓଡ଼ିଆ ଘରର ପଖାଳ କଂସାଠାରୁ ଆରମ୍ଭ କରି ରାଜା ରାଣୀଙ୍କ ପ୍ରାଚୀନ ଆଭୂଷଣ। ଜୀବନ ଉପାର୍ଜିତ ଧନ ଖର୍ଚ୍ଚ ସହ 30 ବର୍ଷ ଧରି କରିଛନ୍ତି ସଂଗ୍ରହ। ବଦଳିଲା ପାଣିପାଗର ମିଜାଜ। ଉପାନ୍ତରୁ ଉପକୂଳ ସବୁଠି କମିଲା ତାପମାତ୍ରା। ବଜ୍ରପାତ ଜନିତ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ପାଣିପାଗ ବିଭାଗର ସୂଚନା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ହେବନି ପରିବର୍ତ୍ତନ।